ମୁଁ ବହୁତ ଖୁସି। ଯାହା ହଉ, ଆମର ସୁର ଆଜ୍ଞାକୁ ମୁଁ କହିଥିଲି, ସେ ମୋର କଥା ରଖିକି ମୋ ପାଇଁ ଚାକିରିର ବ୍ୟବସ୍ଥା କରିଦେଇଛନ୍ତି। I am very happy, very very. ବାହା ହେବା ପାଇଁ କାନ୍ଦୁଛି ନା ତ ନା, ମୁଁ ଏଇଟା ତ ଏ ଚତୁର୍ଥ ସ୍ତମ୍ଭ ଆମର ଭାଇମାନେ ଯେଉଁ ଅଛନ୍ତି ନା, କେତେବେଳେ କେଉଁ ଲାଇନ୍ରେ ଲେଖୁଛନ୍ତି, କେଉଁ ଦିଗ କେତେବେଳେ କୁଆଡ଼େ ସେ ପବନ ଆସିଲା ପରେ ବହେଇ ଦେଉଛନ୍ତି। ଗୋଟେ ଗୋଟେ ଲାଇନ୍କୁ ଚାରି ଚାରିଟା ଭାଇମାନେ ଚାରି ଚାରିଟା ହିସାବରେ ଲେଖୁଛନ୍ତି। ଏ ଦେଖନ୍ତୁ, ବିଜେଡ଼ିର ସାର୍ଟ ମୁଁ ନ ପିନ୍ଧିଲେ ବି ମୋ ଭିତରେ ବିଜେଡ଼ି, ନବୀନ ବାବୁ, ବିଜୁ ବାବୁ ସବୁବେଳେ ଅଛନ୍ତି ଏବଂ ଏମାନେ ରହିଥିବେ। ଏଇଟା ପରା ମୋର ଲାଇଫ୍ ଟାଇମ୍ ପାଇଁ ଫିକ୍ସ କରାହେଇଛି। ନା ନା ନା, ଏସବୁ ଏଇଟା ସବୁ ଏ ଭାଇମାନଙ୍କର ଓଲଟା ପୁଲଟା ଲେଖାର ତ୍ରୁଟି, ମୋର କିଛି ନାହିଁ। ମୋ ତ୍ରୁଟି କରିନି କି ଏଇଟା ମୋର କେବେ ଏଇଟା ଶରୀରର ଯିବନି, ରହିଛି, ରହିବି ମୁଁ ନବୀନ ପାଇଁ, ଅଲୱେଜ୍ ନବୀନ ଫ୍ୟାନ୍। ଆଣ୍ଡ ନା, ମୁଁ କ'ଣ ହେଇଛି କହିବି ମୋର, ମୁଁ ନବୀନ ସାର୍କୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଉଥିଲି ଏବଂ ନିସ୍ୱାର୍ଥପର ଭଲ ପାଇବା ଯୋଗୁଁ ହିଁ ମୁଁ ତାଙ୍କୁ କିଛି କହିନି କି ମୁଁ କିଛି ତାଙ୍କଠୁ ଆଶା କରିନଥିଲି। କର୍ମ କରିଚାଲ, ଫଲକୁ ନ ରଖି ଆଶା। ବା ଆଉ ବାପା କହିଥିଲେ, ଏହି ସ୍ତମ୍ଭରେ ଦେଲେ ମନ, ଏହି ସ୍ତମ୍ଭରେ ଭଗବାନ। ତ ଭଗବାନ ଯେତେବେଳେ ଅଛନ୍ତି ଏବଂ ଆମେ ଆମ କର୍ମ କରିଚାଲିଛୁ, ପଛଘୁଞ୍ଚା କେବେ ଦେଇନୁ। ଯାହା କିଛି ଝଡ଼ ଝଞ୍ଜା ବାତ୍ୟା ଆସିଲା ବି ଆମେ ମୁଁ କେତେବେଳେ ପଛଘୁଞ୍ଚା ଦେଇନି। ଝଗଡ଼ା ମଗଡ଼ା, ବିରୋଧୀ ଦଳଠୁ ମାଡ଼ ଖାଇବା ଅନେକ ଘଟଣା ଅଛି। ବାପାଙ୍କର ଡ୍ରିମ୍ ପୂରଣ କରିବା ପାଇଁ, ସକ୍ସେସ୍ କରିବା ପାଇଁ ମୁଁ ବାହା ହେବି। ନହେଲେ ମୁଁ ଏତେ ଦିନ ଯାଏ ଆମ ସାର୍ଙ୍କର ମୁଖ୍ୟମନ୍ତ୍ରୀ ଥିଲା ଯେ ମୁଁ କେବେ ଚିନ୍ତା କରିନଥିଲି କି ମୁଁ ବାହା ହେବି। ଏବେ ଯେତେବେଳେ ସାର୍ ମୁଖ୍ୟମନ୍ତ୍ରୀରୁ ବିରୋଧୀ ଦଳ ନେତା ହେଇଗଲେ, ଏବେ ମୁଁ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ବାହା ହେବା ବୋଲି ଇଣ୍ଟରେଷ୍ଟ ଦେଇଛି। ଏବଂ ଦେହ ସୁଖ ନୁହଁ, ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ। ଏ ଦେଖନ୍ତୁ, ମୁଁ ଏତେ ଦିନ ଯାଏ ବିଜୁ ବାବୁଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ନବୀନ ବାବୁ 25 ବର୍ଷ ଶାସନ କଲେ, ତଥାପି ତାଙ୍କର ପୂରଣ ହୋଇପାରିନି, ବହୁତ କାମ ଅଧୁରା ରହିଛି। ଏବଂ ଓଡ଼ିଶାକୁ ଆମର ବହୁତ ସୁଖ ଶାନ୍ତି ଦେଇଛନ୍ତି, ତାଙ୍କୁ ଏବେ ବି ଆମର ଓଡ଼ିଶାବାସୀ ଝୁରୁଛନ୍ତି। ତ ଏତେ ବର୍ଷ ଯାଏ ମୁଁ ଯେତେବେଳେ ଖଟିଲି, ମୁଁ ଯାହାକୁ ଭଲ ପାଉଥିଲି ନବୀନ ସାର୍ଙ୍କୁ, ମୋ ଆଇଡଲ୍, ଫ୍ୟାମିଲି, ସ୍ପନ୍ସର, ମୁଁ ସବୁକିଛି ଭାବିକି ତାଙ୍କ ପଛରେ ମୁଁ କରୁଥିଲି। ଏବେ ତାଙ୍କ ଅଫିସରମାନେ ବି ମୋତେ କହୁଥିଲେ, ତୁ ସବୁବେଳେ ତ ନବୀନ ସାର୍ଙ୍କ ପଛରେ ଲାଗିଲୁ, ତୁ ବାପାଙ୍କ ସେବା କ'ଣ କରୁଛୁ? ବାପାଙ୍କୁ ଦେଖାଶୁଣା କିଏ କରୁଛି? କ'ଣ କରୁଛୁ? କେମିତି ବି କରୁଛୁ? ତ ମୋତେ ସେଇ ସାର୍ମାନଙ୍କ କଥା ଏବେ ବି ମୋର ମୁଣ୍ଡକୁ ସ୍ମରଣ ଅଛି ଏବଂ ବହୁତ ଖୁସି ଲାଗୁଛି। ସେଇ କଥା ମାନେ ମୁଁ ଯେତେବେଳେ ମନେ ପକାଉଛି, ନାଇଁ, ସାର୍ମାନେ ବହୁତ ବଢ଼ିଆ କଥା କହିଥିଲେ। ଏବଂ ବାପାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ, ବାପାଙ୍କ ଡ୍ରିମ୍କୁ ମୁଁ ସକ୍ସେସ୍ କରିବା ପାଇଁ ମୁଁ ବାହା ହେବା ପାଇଁ ଚାହୁଁଛି। ସ୍ୱଚ୍ଛ, ନିର୍ମଳ, ସରଳ ହୃଦୟ ଗୋଟେ ହେଇଥାଉ। ମୋର ମନ କଥା, ବାପାଙ୍କ, ଆମ ପରିବାରର ଏବଂ ସମସ୍ତଙ୍କ କଥା ଟିକେ ଦିଲ ସେ ନେଉଥାଉ, ଖୁସିରେ ସମସ୍ତଙ୍କୁ ସୁଚକ୍ଷୁରେ ଦେଖୁଥାଉ। ଏମିତି ଗୋଟେ ସରଳ ନିରୀହ ଝିଅଟେ ମୁଁ ଖୋଜୁଛି।
ଝିଅଟି ଯେମିତି କଲର୍ ହେଲେ ଚଳିବ?
କଲର୍ ସାଙ୍ଗରେ ଏ ଦେଖନ୍ତୁ, ଯିଏ ଯିଏ ଆମର ଭଗବାନ ମାନେ ଅଛନ୍ତି, ଗଡ୍ is black, ତ ଆମେ ହ୍ୱାଇଟ୍ କାହିଁ ଖୋଜିବା? ଆମକୁ ଯେଉଁଟା ଆମର କପାଳରେ ଲେଖା ହେଇଥିବ, ସେଇଟା ହିଁ ହେବ। ରଙ୍ଗ ସାଙ୍ଗରେ କିଛି ନାହିଁ। ରଙ୍ଗ ଗୋରା କଲାରେ ତଫାତ ନାହିଁ, ସଭିଏଁ ସମାନ ଆମରି ପାଇଁ। ଯେଉଁ ଦଳର ହେଇଥିଲେ ବି ଚଲିବ। କିଏ କହୁଛି ବିଜେପି, କିଏ କହୁଛି କଂଗ୍ରେସ, ସାରା ଓଡ଼ିଶାକୁ ଘାଣ୍ଟିବ ଓନ୍ଲି ବିଜେଡ଼ି। ଏବଂ ଯେଉଁ ଦଳର ହେଇଥାଉ ନା କାହିଁକି, ସରଳ ହୃଦୟ ରହିଥାଉ, ଦେବାଦେବୀଙ୍କର ପ୍ରତି ତାର ଟିକେ ଭରସା ଥାଉ ଏବଂ ନବୀନ ସାର୍ଙ୍କୁ ଯଦି ଆଗରୁ ଭଲ ନ ପାଉନଥିବ, ବାହା ହେଲା ପରେ ଭଲ ପାଉ, ସେତିକି ଦରକାର। ଆମେ ସାରା ଓଡ଼ିଶାବାସୀଙ୍କର ଛଡ଼ା ତ ଆଉ ତ ଛାଡ଼ି ହେବନି ନା। ଆମେ ତାଙ୍କୁ ଭଲ ପାଇବା ପାଇଁ ତାଙ୍କର ଟିପ୍ସ ମାନେ ଦେବା, ତାଙ୍କର ସବୁ ଭଲ ଗୁଣ ମାନେ କହିବା, ଯେମିତି ତାଙ୍କ ପ୍ରତି ସେ ବି ଭଲ ପାଇବ। ଏବଂ ସାରା ଓଡ଼ିଶାର ଲୋକ ଯେତେବେଳେ ଭଲ ପାଇଛନ୍ତି, ମୁଁ ଯାହାକୁ ଭାବି ସେ ବି ନିଶ୍ଚୟ ଭଲ ପାଇବ। ନାଇଁ, ନବୀନ ପଟ୍ଟନାୟକ ରହିବ ନା ସ୍ତ୍ରୀକୁ। ନବୀନ 2029 ଯାଏ ଯଦି ମାନେ ତାଙ୍କର ଯଦି ଯେତେ ନବୀନ ସାର୍ଙ୍କ ସୁଶାସନ ମାନେ ଥିଲା, ଏମାନେ ଯଦି ସୁରୁଖୁରୁରେ 29 ଯାଏ ପହଞ୍ଚାଇ ପାରିବେ, ତ ଏମାନେ 29 ଯାଏ ଯିବେ, ନହେଲେ ଅଧା ବାଟରେ ବି ଗଲି ପଡ଼ିବା ପାଇଁ ଟାଇମ୍ ଲାଗିବନି। ତାଙ୍କର ସବୁ ଯୋଜନା, ମା ପେଟ ଠାରୁ ମଶାଣି ଯାଏ ନବୀନ ଆମର ଦାୟିତ୍ୱ ନିଏ। ହେ ନବୀନ ବାବୁ, ତୁମେ ଆମର ସବୁ, ଆମେ ତୁମ ପାଇଁ ଜୀବନ ଦେବୁ। ସାରା ଓଡ଼ିଶାବାସୀ ଏଇଟାକୁ ଅନେଇଛନ୍ତି। ନବୀନ ସରକାର ଥିଲା ବେଳେ ଆମେ ଯାହା ସୁଖ ଶାନ୍ତି ଖୁସିରେ ରହୁଥିଲୁ, ସେଥିରୁ ଯଦି ଟିକେ ବି ଊଣା ହେଲା, ଓଡ଼ିଶାବାସୀ ତାଙ୍କୁ ଦେଖାଇଦେବେ। ତାଙ୍କର ଯେମିତି ପରିବର୍ତ୍ତନ ହେଇଥିଲା ବିଜେଡ଼ିରୁ ବିଜେପି, ସେଇ ବାତ୍ୟା ପୁଣି ଆସିବ ଏବଂ ବିଜେପିରୁ ପୁଣି ଲୋକ ନବୀନ ମୁହାଁ ହେଇକି ଏକ ଏକ ସୁରରେ ଦୌଡ଼ିବେ।